ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୋଆଲିସନ ମିନିଷ୍ଟ୍ରି ହବ। ଦିଲ୍ଲୀରେ ବି ଆଲୋଚନା ଚାଲିଛି।
ଯେ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ବର୍ତ୍ତମାନ ବିଭିନ୍ନ ନାଁ ଘୁରି ବୁଲୁଛି। ତା ଭିତରୁ ଜଣଙ୍କ ନାଁ ହଉଛି ଗିରିଶ ଚନ୍ଦ୍ର ମୁର୍ମୁଙ୍କ କଥା କୁହାଯାଉଛି। କିଏ କହୁଛନ୍ତି ଯେ ବିଷ୍ଣୁ ସେଠୀଙ୍କ ପୁଅ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିଏ କହୁଛନ୍ତି ଯେ ସେ ପାଖରେ ଯୋଉ ଲୁଲୁ ଭାଇଙ୍କର ଯିଏ ଅଛନ୍ତି, ତାଙ୍କ ଝିଅ ଉପାସନା, ତାଙ୍କ ନାଁ ମଧ୍ୟ ଆସୁଛି।
ନାଇଁ ମ, ଏଗୁଡା ବେକାର କଥା ଗୁଡାକ, ବେକାର ଆଲୋଚନା ଏଇ ଓଡିଶାରେ ଖାଲି ହୁଏ। ଧର୍ମେନ୍ଦ୍ର ପ୍ରଧାନ ହେବେ, ନହେଲେ ସେ ମୁର୍ମୁ ହେବେ, ଯାହା ମୁଁ ଶୁଣିବାକୁ ପାଉଛି। କିଏ ତାଙ୍କର ହବେ ତାଙ୍କର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦି ବାଛିବେ, ତାଙ୍କ କୋଟା ବାଛିବେ, ତାଙ୍କ ଶାହା ବାଛିବେ, ତାଙ୍କ ହାଇକମାଣ୍ଡ ବାଛିବେ। ଆମେ କିଏ? ଏଇ ଆଜିକାଲି ମାନେ ଲୁଲୁ ଝିଅ ଆମର ଝିଆରୀ ଭଲ, କିନ୍ତୁ ସେ ନୂତନ ଭାବେ ଆସିଛନ୍ତି। ସେ କେମିତି ଓଡିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ମୁଁ କାହିଁ ଜାଣିପାରୁନି। କିନ୍ତୁ ଗୁଡ
ଯୁବ ଚେହେରା।
ମୁର୍ମୁ ନାଁ ଉଠୁଛି, ମେଜରିଟି ଲୋକ ଧର୍ମେନ୍ଦ୍ର ନାଁ। ଫେର ବି ଆଲୋଚନା ହଉଛି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି କି ମୂଳରୁ ସାହାଯ୍ୟ କରି ଆସିଛନ୍ତି ଏନଡିଏ ରହି। ସେ କହୁଛନ୍ତି ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୋଆଲିସନ ମିନିଷ୍ଟ୍ରି ହବ। ଦିଲ୍ଲୀରେ ବି ଆଲୋଚନା ଚାଲିଛି, ବହୁ ପ୍ରକାର ଚର୍ଚ୍ଚା ଚାଲିଛି, କିନ୍ତୁ ଫାଇନାଲ କରିବେ ନରେନ୍ଦ୍ର ମୋଦି, ଶାହା।